ଆଜି ଯିମି ଆମର ଫିଲ୍ଡରୁ, ଏୟାରପୋର୍ଟରୁ ଯିମି ହଂକଂ ଯିମି ଆସିଛି। ତ ଫ୍ଲାଇଟ୍ଟା ବର୍ତ୍ତମାନ ଆସିବ ଏଇ ଉପରେ ଉପରେ। ଦେଖନ୍ତୁ କେମିତି, ଓହ କି ସୁନ୍ଦର ଦେଖାଯାଉଛି। ସେଇଠି ଗୋଟେ କେବେଠୁ କିସ ଆ ହଁ ନା ନା ପୁରେଇ ନାହିଁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋ ନ୍ୟୁ ବ୍ଲଗ୍କୁ। ଆଉ ଦେଖିପାରୁଥିବେ, ଆଜି ବ୍ଲଗ୍ଟା ଗୋଟେ ଆରମ୍ଭ ହେଉଛି ରାସ୍ତା ମଝିରେ। ଆଉ ଏଇଟା କିଏ ଜାଗା କମେଣ୍ଟରେ ନିହାତି ଜଣେଇବେ। ଆଉ ଆମେ ମାନେ ମୁଁ ବର୍ତ୍ତମାନ ଯାଉଛି ଟିକେ ବାଲେଶ୍ୱର, ମାନେ ବାଲେଶ୍ୱର ପହଞ୍ଚିବିନି ପୁରା, ମୁଁ ଯାଉଛି ଟିକେ ନଳଭାର। ଆଉ କ'ଣ ପାଇଁ ଯାଉଛି ନା ଏଇଟାକୁ ଛାଡ଼ି ରଖିତେ, ମାନେ ଏବେ ଆରମ୍ଭ ହେଲା ନଙ୍ଗଳ ସିଜନ୍ ଆରମ୍ଭ ହେଲା, ତ ନଙ୍ଗଳ ହେବ, ମାନେ ଲଙ୍ଗଳ ହେବ, ସେଥିପାଇଁ ଯାଉଛି ଗାଡ଼ି। ଆଉ ବାଉଁଶ କାଟା ହେବନି, ତ ଚାଲ ଯିବା। ଆଉ ରାସ୍ତା ମାନେ ଯାଉଛି କେମିତି, ରାସ୍ତାରେ ଭ୍ୟୁ ଟିକେ ଦେଖ କେମିତି ଦେଖି ଦେଖି ଯାଉଛି। ଆଉ ଚାଲ ଯିବା ନଳଭାର ଯିବା, ମହିନ୍ଦ୍ରାକୁ ଛାଡ଼ ରଖିତେ। ତ ଚାଲ ରାସ୍ତାର ଭ୍ୟୁ ଟିକେ ଦେଖିଦିଅନ୍ତୁ କେମିତି, ଗଲାବେଳେ ଟିକେ ଦେଖେଇଦେମି। ତ ଚାଲ ବର୍ତ୍ତମାନ ଯିବା ନଳଭାର। ତ ମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆଗକୁ ମଜା ଅଛି ଦେଖିବେ। ତ ଆଉ ମୋ ମାନେ ଯାଉଛି ଛାଡ଼ ରଖିତେ ମହିନ୍ଦ୍ରା ଗାଡ଼ି, ତ ମୋ ସାଙ୍ଗରେ ଆଉ ଜଣେ ଯାଉଛି, ତ ସିଏ ଏବେ ଆସିନି, ମୁଁ ଏଇ ଜଷ୍ଟ ଫିଲ୍ଡ ପଛରେ ଅଛି, ତ ସିଏ ଆସୁଛି ପଛରେ ବାଇକ୍ରେ। ତ ଆମେ ଯିବା, ଗାଡ଼ିଟାକୁ ଛାଡ଼ି ରଖି ବାଇକ୍ରେ ପଳେଇ ଆସିବା। ତ ଚାଲ ଯିବା, ରାସ୍ତାର ଭ୍ୟୁ ମଜା ନିଅ, ଚାଲ ଯିବା। ତ ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଆମର ସୁମାଣ୍ଡି ପାଖରେ କେନାଲ ରାସ୍ତାଟା। ଆଉ ମେଘୁଆ ପାଗରେ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ତ ମୋବାଇଲରେ ଏତେ ଜଣାପଡ଼ୁଛି ନା ନାହିଁ କହିପାରିବିନି, କିନ୍ତୁ ରିଏଲରେ ତ ବହୁତ ବଢ଼ିଆ ଦେଖାଯାଉଛି, କାହିଁକିନା ବର୍ଷା ହେଇଛି। ବର୍ଷା ହେଲେ ତ ବହୁତ ସୁନ୍ଦର ଭ୍ୟୁ ଆସେ, ଜାଣିଥିବେ ଆପଣମାନେ। ତ ଯାଉଛୁ ଆମେ ବର୍ତ୍ତମାନ ଅଛି ମୋର ନଳଭାର। ତ ଫିଲ୍ଡ ପଛରେ ମୁଁ ଅଛି। ତ ଯାଉଛି, ଦେଖି ବର୍ଷା ମଝିରେ ଯଦି ରାସ୍ତାରେ ପାଇଯିବ ତାହେଲେ ହଇରାଣ। ତ ଭାବୁଛି ଯେମିତି ବର୍ଷା ନ ହଉ ଘଣ୍ଟେ ଖଣ୍ଡେ, ତ ଭଲରେ ପହଞ୍ଚିଯାଏ, ନହେଲେ ବର୍ଷା ହେବ ଯଦି ପୁରା ଓଦା ହେଇଯିବ, କାହିଁକିନା ହୁଡ଼ ନାହିଁ, ହୁଡ଼ ଚିରି ଯାଇଛି। ତ ଆମେ ବର୍ତ୍ତମାନ ଫିଲ୍ଡ ପାଖାପାଖି ପହଞ୍ଚି ଆସିଲୁ, ଆଉ 100-200 ମିଟର ପରେ ଫିଲ୍ଡ। ତ ଫିଲ୍ଡରେ ଟିକେ ଠିଆ ହେବା, କାହିଁକି ନା ଯିଏ ଆଉ ଜଣେ ମୋତେ ମାନେ ନେବା ପାଇଁ ଆସିବ ବାଇକ୍ରେ, ସିଏ ଏପର୍ଯ୍ୟନ୍ତ ଆସିନି। ତାକୁ ଏଇଠି ଠିଆ ହେଇକି ଫୋନ୍ ମାରିବା, ତାପରେ ସିଏ ଆସିନେ ସାଙ୍ଗରେ ଯିବା। ଟିକେ ଫିଲ୍ଡଟା ବି ଟିକେ ଦେଖେଇଦେମି କେମିତି କିସ ଭିଉ ଅଛି। ତ ବହୁତ ପୁରୁଣା ଫିଲ୍ଡଟା। ତ ଏଇଠୁ ଆରମ୍ଭ ହେଉଛି ଫିଲ୍ଡ, ଦେଖିଦିଅନ୍ତୁ, ଏଇଠି ଆରମ୍ଭ ହେଇଗଲା ଫିଲ୍ଡ। ତ ବର୍ତ୍ତମାନ ଯିବା। ଦେଖ, ପୁରା ବର୍ଷା ହେଇଥିଲା, ବର୍ଷା ସକାଳୁ ହେଉଥିଲା, ଆଉ ଶୁଣା ଟାଇମ୍ ହେଇଗଲା 10:30। ତ ଏବେ ଛାଡ଼ିଛି, ଯାଉଛି ଗାଡ଼ିଟା ନେଇ ରଖିତେ। ଆଉ ଦେଖିପାରୁଥିବେ, ଏମିତି କିଛି ବର୍ଷା ହେଇକି ପାଣି ଠିଆ ହେଇଛି। ତ ଆଉ ଟିକେ ପୁରା ମଝାମଝି, ପୁରା ମଝିକୁ ଯିବା, ସେଇଠି ଯାଇକି ଠିଆ ହେଇକି ଦେଖିବା। ତ ବର୍ତ୍ତମାନ ଦେଖିପାରୁଥିବ, ଏଇଟା ହେଉଛି ଆମର ଏୟାରପୋର୍ଟ ମାନେ ଫିଲ୍ଡ। ଆଜି ଯିମି ଆମର ଫିଲ୍ଡରୁ, ଏୟାରପୋର୍ଟରୁ ଯିମି ହଂକଂ ଯିମି ଆସିଛି। ତ ଫ୍ଲାଇଟ୍ଟା ବର୍ତ୍ତମାନ ଆସିବ ଏଇ ଉପରେ ଉପରେ। ତ ଯିବା। ଦେଖିପାରୁଥିବ କେମିତି ଆମର ଏୟାରପୋର୍ଟଟା ଆକ୍ଚୁଆଲି ଏଇପଟରୁ ଲ୍ୟାଣ୍ଡ କରିବ, ଏଇଠି ଆସିକି ଠିଆ ହେବ। ତ ଏଇଠି ସେଇ ପାଇଁ ମୁଁ ଆସିକି ଠିଆ ହେଇଛି, ଟ୍ରାକ୍ଟରରେ ଆସିଛି। ତ ଦେଖନ୍ତୁ କେମିତି ବର୍ଷା ହେଇଛି ବୋଲି କେତେ ସୁନ୍ଦର ଭ୍ୟୁ, ସିଆଡ଼େ ପୁରା ଅନ୍ଧାର ହେଇଯାଇଛି। ତ ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ଦେଖନ୍ତୁ କେମିତି, ଓହ କି ସୁନ୍ଦର ଦେଖାଯାଉଛି। ସେଇଠି ଗୋଟେ କେବେଠୁ ବହୁତ ଦିନରୁ ଗୋଟେ ଜେସିବିଟା ପଡ଼ିଛି, ଭାଙ୍ଗିକି ତାର ଅବସ୍ଥା ନାହିଁ, କାଚ ଫାଚ ଭାଙ୍ଗି ଅବସ୍ଥା ଢିଲା କରିଦେଇଛନ୍ତି, ଆଉ କିଛି ନାହିଁ। କାହାର ଜେସିବିଟା କେଜାଣି ନେଉନାହାନ୍ତି ବି, ଏତେ ଟଙ୍କାର ଜେସିବିଟା ସେଇଠି ପକେଇ ରଖିଛନ୍। ଦେଖନ୍ତୁ, ବର୍ତ୍ତମାନ ସେଇପଟେ ପୁରା କଳା ମେଘ। ବର୍ତ୍ତମାନ ଟାଇମ୍ ହେଇଗଲା 5:30। ଆଉ ଆସିଲା ବେଳେ ତ ଓଦା ହେଇ ଆସିଲି। ଆଉ ଦେଖନ୍ତୁ, ଏଇଠି ଛୁଆମାନେ କେମିତି ଖେଳୁଛନ୍ତି ଫୁଲ ପାଖରେ। କିସ ଭାଇ, କିସ ମୁହଁରେ ପୁରେଇଛି ନା ସେ ଇଏ? ମୁହଁରେ ପୁରେଇଛି ନା କିସ? ଦେଖ ନା, ଆଇ ଦେଖା ଦେଖା, ମୁହଁରେ କିସ ପୁରେଇଛି ଦେଖା। ନା ନା, ପୁରେଇ ନାହିଁ। ଆଡା ଏଇଟା ଦେଖ, ପୁରଉଛି। ପକା ପକା, ଏଇ ପକା ପକା ସେଟା, ଏଟା ପକେଇ ଦେ।
ଏ ପକେଇଛି ଏ ନାଇଁ, ଏ ସେଟା ଏ ନା।
ମେ ହୋଇ କିସ ଅଣ୍ଡା ଖାଇବୁନି? ଅଣ୍ଡା।
ବାବା ଡାଉ ଡାଉ।
ଡାଉ କିସ ଆ ହଁ। ପଡ଼ିବ ପଡ଼ିବ ପୁରା।
ଓଲା ଓଲା ନନ୍ଦୁ। ଖାନି ଖାନି।
ତ ବର୍ତ୍ତମାନ ଟାଇମ୍ ହେଇଗଲା 7:30। ତ ଦେଖିପାରୁଥିବେ, ଆଜି ତ ମାନେ ଦିନ ସାରା ବର୍ଷା ହେଉଛି। ତ ଭିଡ଼ିଓଟାକୁ ଏଇଠି ମୁଁ ଏଣ୍ଡ କରୁଛି। ଆଜି ପାଇଁ ଏତିକି ରଖୁଛି। ଲଭ୍ you all, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.